ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ଥାନା ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ବର୍ତ୍ତନା ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲା ଟ୍ରାକ୍ଟର। ଗାଁ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଡ୍ରାଇଭର ହେଲେ ବଡ଼ସାହି କଇଁଫୁଲିଆ ଗାଁର 37 ବର୍ଷୀୟ ଜିତେନ୍ଦ୍ର ସିଂ। ଘଟଣାର ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ଥାନା ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ବର୍ତ୍ତନା ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲା ଟ୍ରାକ୍ଟର। ଗାଁ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଡ୍ରାଇଭର ହେଲେ ବଡ଼ସାହି କଇଁଫୁଲିଆ ଗାଁର 37 ବର୍ଷୀୟ ଜିତେନ୍ଦ୍ର ସିଂ। ଘଟଣାର ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ଥାନା ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ବର୍ତ୍ତନା ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲା ଟ୍ରାକ୍ଟର। ଗାଁ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଡ୍ରାଇଭର ହେଲେ ବଡ଼ସାହି କଇଁଫୁଲିଆ ଗାଁର 37 ବର୍ଷୀୟ ଜିତେନ୍ଦ୍ର ସିଂ। ଘଟଣାର ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ଥାନା ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ବର୍ତ୍ତନା ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲା ଟ୍ରାକ୍ଟର। ଗାଁ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଡ୍ରାଇଭର ହେଲେ ବଡ଼ସାହି କଇଁଫୁଲିଆ ଗାଁର 37 ବର୍ଷୀୟ ଜିତେନ୍ଦ୍ର ସିଂ। ଘଟଣାର ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ଥାନା ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ବର୍ତ୍ତନା ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲା ଟ୍ରାକ୍ଟର। ଗାଁ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଡ୍ରାଇଭର ହେଲେ ବଡ଼ସାହି କଇଁଫୁଲିଆ ଗାଁର 37 ବର୍ଷୀୟ ଜିତେନ୍ଦ୍ର ସିଂ। ଘଟଣାର ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ଥାନା ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ବର୍ତ୍ତନା ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲା ଟ୍ରାକ୍ଟର। ଗାଁ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଡ୍ରାଇଭର ହେଲେ ବଡ଼ସାହି କଇଁଫୁଲିଆ ଗାଁର 37 ବର୍ଷୀୟ ଜିତେନ୍ଦ୍ର ସିଂ। ଘଟଣାର ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।